ବସି ଗୋ ମାନେ, ମୁଇଁ ବୁଝାଇ କହୁଛେ ଶୁଣ। ମା ଗୋ ମାଉସୀ ଯେତେ ଅଛ ବସି ଗୋ ମାନେ, ମୁଇଁ ବୁଝାଇ କହୁଛେ ଶୁଣ। ଇ ନାରୀ ମାନଙ୍କର ସିନ୍ଦୁର ମଖା କଥା ଗୋ ମୁଇଁ ବୁଝାଇ କହେମି ନାନୀର ପୁରାଣର ଜ୍ଞାନ ବିଧିର ବିଧାନରେ, ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନରେ, ବିଧିର ବିଧାନ, ଯାହା ଲେଖିଅଛ ଋଷି ମୁନି ଗୋ ମାନେ, ମୋ କଥା ଟିକେ ଥିବ ମାନି। ନନୀର ତମକୁ ଗୋଟେ କଥା କହିଦଉଛି ବନି, ଆଜି ସିନ୍ଦୁର ମଖବାର କଥାଟା। ଏ ନନୀ, ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ପୁରାଣ ଶାସ୍ତ୍ରର ବାଣୀ, ଯାହା ଲେଖିଅଛ ମୁନି ଗୋ କଥା ଟିକେ, କଥା ଟିକେ ଥିବ ମାନେ, କଥା ଟିକେ ଥିବ ମାନି। ତୁମର ଗୁରୁ ନାନୀ ହାରମାନି, ତୁମର କାକା ମୁନି ପାକିସ୍ତାନୀ, ତୁମର ଜାନି ଥିଲୁ ନନୀ କଥା ଟିକେ ଥିବ ମୋର କଥା ଟିକେ ଥିବ ମାନି। ଇଟା ନାରୀ ଶିକ୍ଷାର କାହାଣୀ, ଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ। ନନିଲୋ, କେନ୍ କେନ୍ ସ୍ଥାନରେ ସିନ୍ଦୁର ଲଗାଯାଏସି ଶୁଣୁଥ। ଚାରି ଜାଗାରେ ଯେ ସିନ୍ଦୁର ଧାରଣ ରହିଛି ପ୍ରମାଣ, ମୋର ମନେ ରହିଛି ପ୍ରମାଣ। ଚାରି ଜାଗାରେ ଯେ ସିନ୍ଦୁର ଧାରଣ।
ଚାର ଜାଗା ବୋଲୁଛ ହେଲେ ପାଞ୍ଚ ଜାଗା ବୋଲି କେନ୍ତା କହେସନ୍?
ପାଞ୍ଚ ଜାଗା ବୋଲି କହେସନ୍। ଆମର ମା ମାନେ, କେତେ ମା ମାନେ ପାଞ୍ଚଟା ଜାଗାରେ ସିନ୍ଦୁର ଲଗାଉଛନ୍। ନାଇଁ ଲୋ ବନି, କେନ୍ କେନ୍ ସ୍ଥାନରେ ଶୁଣୁଥାଅ। ହେ ନନୀ, ଚାରି ଜାଗାରେ ଯେ ସିନ୍ଦୁର ଧାରଣ ରହିଛି ଏହା ପ୍ରମାଣ, ମୋର ମା ମାନେ ରହିଛି ଏହା ପ୍ରମାଣ। ସିନ୍ଧିରେ, ମଥାରେ, କଣ୍ଠରେ, ଶଙ୍ଖାରେ ରହିଛି ଏହା ପ୍ରମାଣ, ମୋର ମା ମାନେ ରହିଛି ଏହା ପ୍ରମାଣ। ନାନୀଲୋ, ମା ମାନେ କାନେ ବି ଲଗେଇ ଦେସନ୍ ସିନ୍ଦୁର। ନନୀଲୋ, ସିନ୍ଦୁରର ଅପମାନ କେବେ ବି ନାଇଁ କରବ। ଏ ନନୀ, ସିନ୍ଦୁର କେତେଟା ଜାଗାରେ ଲଗାସି ଜାଣିଲ? ସିନ୍ଥିରେ, ମଥାରେ, କଣ୍ଠରେ ଏବଂ ଶଙ୍ଖାରେ, ଇ ଚାରି ଜାଗାରେ ପ୍ରମାଣ ଅଛି। କାନେ କେବେ ବି ସିନ୍ଦୁର ନାଇଁ ଲଗାବ, ସେଟା ସିନ୍ଦୁରର ଅପମାନ ହେସି। ନନୀଲୋ, ଏ ନନୀ, ଚାରି ଜାଗାରେ ଯେ ସିନ୍ଦୁର ଧାରଣ ପୁରାଣେ ଅଛି ପ୍ରମାଣ, ମୋର ମା ମାନେ ପୁରାଣେ ଅଛି ପ୍ରମାଣ। ସିନ୍ଥିରେ, ମଥାରେ, କଣ୍ଠରେ, ଶଙ୍ଖାରେ ରହିଛି ଏହା ପ୍ରମାଣ, ମୋର ମା ମାନେ ରହିଛି ଏହା ପ୍ରମାଣ। ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ମାମୁଁ ଗୋ, ପୁରାଣର ଜ୍ଞାନ ବିଧିର ବିଧାନ ଗୋ, ବିଧିର ବିଧାନ।
ହିମାଂଶୁ 2013 ମଲଗେ ଦେବା ଅଟା।
ନନୀର ଚାରିଟା ସ୍ଥାନରେ ସିନ୍ଦୁର ଲଗାବାର କଥା ହେଲେ କେନ୍ କେନ୍ ସ୍ଥାନରେ ସିନ୍ଦୁର ଲଗାଲା ବେଲେ କେନ୍ କେନ୍ ଦେବା ଦେବୀକେ ଡାକବାର କଥା ଆର୍ କାଣା କାଣା ମାଗବାର କଥା, ଇଟା ବି ଜାନିଥାଅ ଯେ ତୁମର ଘରଟା ଘରକେ ଗଲେ ସିନ୍ଦୁର ଲଗାଲେ ଡାକବ। ନନୀର କେନ୍ ସ୍ଥାନରେ ସିନ୍ଦୁର ଲଗାଲେ, ସିନ୍ଥିରେ ସିନ୍ଦୁର ଲଗାଲେ କାହାକେ ଡାକବ ଆର୍ କାଁ ବୋଲି ମାଗବ? ଯଦି ମଥାରେ ସିନ୍ଦୁର ଲଗାଲ କେନ୍ ଦେବତାକେ ଡାକବ ଆର୍ କାଣା କହିବ? କଣ୍ଠରେ ସିନ୍ଦୁର ଲଗାଲେ କାହାକେ ଡାକବ, କାଣା କହିବ? କଥା ମାନେ ଶୁଣୁଥାଅ ନନୀର। ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀ ମାତାକୁ ଡାକିବ, ମାନେ ଲକ୍ଷ୍ମୀକୁ କରିବ। ଧନ ଜନ ଲକ୍ଷ୍ମୀ ମନ ମଧ୍ୟରେ ଡାକିବ, ମାନେ ମନ ମଧ୍ୟରେ ଡାକିବ। ଯେତେବେଳେ ସିନ୍ଥିରେ ସିନ୍ଦୁର ଧାରଣ କରବ, ସେତେବେଳେ ଲକ୍ଷ୍ମୀ ମାତାକୁ ଡାକବ, ଗୋ ମା ଲକ୍ଷ୍ମୀ, ମୋର ଘରରେ ଧନ ଧାନ୍ୟ ପରିପୂର୍ଣ୍ଣ କରିଦିଅ, ଧନ ଜନ ଗୋପ ଲକ୍ଷ୍ମୀରେ ଭରି ଦିଅ ବଲବ। ଆର୍ ଗୋଟେ କଥା ନାନୀ, ଆଜିକାଲି ମା ମାନେ ସିନ୍ଦୁର ଲଗାଉଛନ୍, ନିଜର ମଥା ଖାଲି କରି ଲଗାଉଛନ୍ ସିନ୍ଦୁର। ଯେତେବେଳେ ବି ସିନ୍ଦୁର ଲଗାବ, ସବୁବେଳେ ଉଢ଼ଣା ଦେଇକରି ସିନ୍ଦୁର ଲଗାବ। ନନୀଲୋ, ତୁମର ଉଢ଼ଣା ତଳେ ସବୁବେଳେ ସିନ୍ଦୁର ଲଗାବ। ସିନ୍ଦୁରର କେବେ ବି ଅପମାନ ନାଇଁ ହୁଏ। ତମର ସ୍ୱାମୀଙ୍କ ଲାଖ, ତମର ସ୍ୱାମୀ ବଜ୍ର ହେବେ, ତମର ଲାଖ କାଚ ବଜ୍ର ହେବା। ଏ ନନୀ, ସିନ୍ଦୁର ଧାରଣ ବେଳାରେ ଲକ୍ଷ୍ମୀକୁ ହୃଦୟରେ କରିବ, ମାନେ ଲକ୍ଷ୍ମୀକୁ ହୃଦୟରେ କରିବ। ଧନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଡାକିବ, ମାନେ ମନ ମଧ୍ୟରେ ଡାକିବ। ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ, ବିଧିର ବିଧାନ। ଯାହା ଲେଖିଅଛନ୍ ବାଉରି ମୁଡ଼ିଆ ଗୋ ମାନେ, ଯାହା ଲେଖିଅଛନ୍ ଋଷି ମୁନି ଗୋ ମାନେ, କଥା ଟିକେ ଥିବ ମାରି, ମୋର ମା ମାନେ, କଥା ଟିକେ ଥିବ ମାରି। ନନୀଲୋ, ସିନ୍ଦୁର କଥା ତ ଗଲା, ତାପରେ ମଥାର ନାଇଁ କାଇଁ ମଥାରେ ଲଗାବାରଟା ନନୀଲୋ କାଁ ହେଇছে ଜାଣିଛ? ମଥାରେ ସିନ୍ଦୁର ଧାରଣ ବେଳରେ ଚଣ୍ଡୀ ମାତାକୁ କରିବ, ମୋର ମା ମାନେ ଚଣ୍ଡୀକୁ ହୃଦୟରେ କରିବ। ମଥାରେ ସିନ୍ଦୁର ଧାରଣ ବେଳରେ ଚଣ୍ଡୀକୁ ହୃଦୟରେ କରିବ, ମୋର ମା ମାନେ ଚଣ୍ଡୀକୁ ହୃଦୟରେ କରିବ। ସ୍ୱାମୀର କଷ୍ଟ, ସ୍ୱାମୀର କଷ୍ଟ ଘରକେ ମନ ମଧ୍ୟରେ ଡାକିବ ମା ମାନେ, ମନ ମଧ୍ୟରେ ଡାକିବ। ମାମୁଁ, ଯେତେବେଳେ ମଥାରେ ସିନ୍ଦୁର ଧାରଣ କରବ, ସେତେବେଳେ ଚଣ୍ଡୀ ମାତାଙ୍କୁ ଡାକବ। କାଁ ବୋଲବ? ଗୋ ମା ଚଣ୍ଡୀ, ତୁଇ ମୋର ସ୍ୱାମୀଙ୍କର ସବୁ ଦୁଃଖ କଷ୍ଟ ତୋର ଖଡ଼ଗରେ ଛେଦି ଦେ ବଲବ। ମଥାରେ ଲଗାଲା ବେଲେ ଚଣ୍ଡୀ ମାତାଙ୍କୁ ଡାକିକରି ସିନ୍ଦୁର ଲଗାବ। ନନି ଗୋ, ଏ ନନି, ମଥାରେ ସିନ୍ଦୁର ଧାରଣ ବେଳାରେ ଚଣ୍ଡୀକୁ ମା ମାନେ, ଚଣ୍ଡୀକୁ। ମନ ମଧ୍ୟରେ ଡାକିବ ମା ମାନେ, ମନ ମଧ୍ୟରେ ଡାକିବ। ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ, ବିଧିର ବିଧାନ। ମାଗୋ, ଦେଖିଲ, ଏଟା ପଳାଲେ ତମକୁ ଭଲ ଲାଗଲା। ଏ ଆସ ନାଇଁ ଚାଲ, ଏ ଆସ ନାଇଁ ଚାଲ।
ଆର୍ ଶୁଣବା ତମର ନିନି ପୁରା ସିନି ମିନି ହେଇଗଲା।
ମାମୁଁ ଗୋ, ଦେଖ, ତମ ଲାଗି ବୋଲି କେନ୍ତା ପଳେଇ ଗଲେ ଯେ।
ଏ ମତିରେ ହେବା।
ମାମୁଁ ଗୋ, ହେନ୍ତା ଯେତେବେଳେ ତାଳୁରେ ସିନ୍ଦୁର ଧାରଣ କରବେ, ଚଣ୍ଡୀ ମାତାଙ୍କୁ ଡାକବେ, ଗୋ ମା ଚଣ୍ଡୀ, ମୋର ସ୍ୱାମୀର ସବୁ ଦୁଃଖ କେ ତୋର ଖଡ଼ଗରେ ଛେଦି ଦେ ବୋଲଲେ, আর ତାପରେ ଯାଇ ସିନ୍ଦୁର ଲଗାବ। ତାପରେ କଣ୍ଠର କଥା ରହିଲା ନାଇଁ କାଁ?
ଟିକେ ଧୈର୍ଯ୍ୟ ଧରବାକେ ପଡସି ରେ ମା।
କଣ୍ଠର ସିନ୍ଦୁର ଧାରଣ ବେଳାରେ ସରସ୍ୱତୀଙ୍କୁ ଡାକିବ ମାନେ, ସରସ୍ୱତୀଙ୍କୁ ଡାକିବ। ବୋଲି ମନରେ ଡାକିବ ମାନେ, ବୋଲି ମନରେ ଡାକିବ। ଯେତେବେଳେ କଣ୍ଠରେ ସିନ୍ଦୁର ଧାରଣ କରବ, ଯେତେବେଳେ ମା ମାନେ ଗୋ କଣ୍ଠରେ ସିନ୍ଦୁର ଧାରଣ କରୁଛ, ସେଇ ସମୟରେ ମା ସରସ୍ୱତୀଙ୍କୁ ଡାକବ। ଗୋ ମା ସରସ୍ୱତୀ, ମୋ ସ୍ୱାମୀ କେତେବେଳେ ବ୍ୟବହାର କର୍କଶ ବାକ୍ୟ ନାଇଁ କହୁନ୍, ସବୁବେଳେ ସତ୍ କଥା ବୋଲେ କହୁନ୍। ଏନ୍ତା ଗୋଟେ ଗୋଟେ କଥା କହୁନ୍ ଯେ ସମସ୍ତଙ୍କର ମନ ଘିନି ନେଉଥିବେ, ସମସ୍ତଙ୍କ ମିଶି ପାରୁଥିବେ। ହେନ୍ତା ମୋର ସ୍ୱାମୀକେ ବୁଦ୍ଧି ବିଦ୍ୟା ଦିଅ ଯେ ସବୁବେଳେ ମୋର ସ୍ୱାମୀ ହେନ୍ତା କଥା କହୁଥିବେ ବୋଲି ସବୁବେଳେ ମନ ମନରେ ଡାକବ। ମାମୁଁ ଗୋ, କଣ୍ଠରେ ସିନ୍ଦୁର ଧାରଣ ବେଳାରେ ସରସ୍ୱତୀଙ୍କୁ ଡାକିବ ମାନେ, ସରସ୍ୱତୀଙ୍କୁ ଡାକିବ। ବୋଲି ମନରେ ଡାକିବ ମାନେ, ବୋଲି ମନରେ ଡାକିବ। ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ, ବିଧିର ବିଧାନ।
ଶଙ୍ଖାର ସିନ୍ଦୁର ଧାରଣ ବେଳରେ ସାବିତ୍ରୀଙ୍କୁ କରିବ ମା ମାନେ, ସାବିତ୍ରୀଙ୍କୁ କରିବ। ଶଙ୍ଖାର ସିନ୍ଦୁର ଧାରଣ ବେଳରେ ସାବିତ୍ରୀଙ୍କୁ କରିବ ମା ମାନେ, ସାବିତ୍ରୀଙ୍କୁ କରିବ। ଲାଖ କାଚବର ପତ୍ର ହେଉ ମନ ମନରେ ଲାଗିବ ମା ମାନେ, ମନ